କୁଆଁରମୁଣ୍ଡା ଠାରେ ବ୍ଲକ ସ୍ତରୀୟ ମା ପାଇଁ ଗଛଟିଏ। ବ୍ଲକ ସ୍ତରୀୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାୟିକାବାହାଲ ଫିଲ୍ଡଠାରେ 300ରୁ ଉର୍ଦ୍ଧ୍ୱ ଗଛ ଆଜି ସମସ୍ତ ବ୍ଲକ ସ୍ତରୀୟ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତିରେ ରୋପଣ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଜ୍ୟୋତି କେରକେଟା, ତହସିଲଦାର ଚନ୍ଦ୍ରଜିତ ବେହେରା, ଏପିଓ ଶ୍ରବଣ ସାହୁ, ସ୍ନାତକ କଲେଜର ଅଧ୍ୟକ୍ଷ ପ୍ରଦୀପ ଘେସ୍, ରେଞ୍ଜର ପଞ୍ଚନାରାୟଣ ସରାଫ, ସରପଞ୍ଚ ରାଜେଶ ହସଦା, ବିଓ ଶ୍ରୀମତୀ ନମିତା ମହାପାତ୍ର, ବିଜେପି ଶଙ୍କର ପୂଜାରୀ, ଲକ୍ଷ୍ମୀ ନାରାୟଣ ସାହୁମାନଙ୍କ ସହିତ ବହୁତ ମା ମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଏହି ଯେଉଁ କାର୍ଯ୍ୟକ୍ରମଟି ମା ପାଇଁ ଗଛଟି ରଖିଛନ୍ତି, ତାହା ଗୋଟିଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯାହା ଆମ ପରିବେଶ ପାଇଁ ଉପଯୋଗୀ। ନଚେତ୍ ଆଜିକାଲି ତାପମାତ୍ରା ଯେଉଁ ପରିମାଣରେ ବୃଦ୍ଧି ପାଉଛି, ଯଦି ଆମେ ଆଜିଠୁ ସଚେତନ ନ ହୋଇ ଗଛ ନ ଲଗାଇବା, ତେବେ ଜନସାଧାରଣମାନେ ବଞ୍ଚିବା କଷ୍ଟକର ହୋଇଯିବ। ଆଜି ମଧ୍ୟ ଦେଖିବାକୁ ମିଳିଥିଲା, ସମସ୍ତ ଉଚ୍ଚ ଅଧିକାରୀ ବହୁ ଆଗ୍ରହର ସହକାରେ ବୃକ୍ଷରୋପଣ କରିଥିଲେ, ଏହି ଗଛର ସୁରକ୍ଷା ଦେବେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ହରିହର ହାଇସ୍କୁଲଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ଦ୍ୱାରା ବହୁ ଗଛ ସ୍କୁଲ ପ୍ରାଙ୍ଗଣରେ ରୋପଣ ହୋଇଛି। କୁକୁଞ୍ଜବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମସି ପ୍ରକାଶ ଗୁରିଆଙ୍କ ଦ୍ୱାରା ସ୍କୁଲ ପ୍ରାଙ୍ଗଣରେ ଗଛ ଲଗାଯାଇଥିଲା। ଆଉ ମଧ୍ୟ ସାଇଭେଲି ୱାଲ୍ ମ୍ୟାନେଜମେଣ୍ଟ ଓ ଟେକ୍ନୋଲୋଜି ଯମୁନା ନାକିଠାରେ ସ୍କୁଲର ନିର୍ଦ୍ଦେଶକ ଶ୍ରୀ ଗଣେଶ୍ୱର ପଟ୍ଟନାୟକ, ଅଧ୍ୟକ୍ଷ ଡକ୍ଟର ଶୋଭେନ୍ଦ୍ର ପଣ୍ଡା, ପ୍ରଫେସର ରିୟା ମୁଖାର୍ଜୀ, ପ୍ରଫେସର ଇତିଶ୍ରୀ ଦାସଙ୍କ ଦ୍ୱାରା ତାଙ୍କ ପ୍ରାଙ୍ଗଣରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।